ଆମେମାନେ ପରୀକ୍ଷାରେ ଲେଖିଦେଇଚୁ, ଆଜି ଆକ୍ଚୁଆଲି ରେଜଲ୍ଟ ବାହାର। ଅଡ଼ିଏନ୍ସ, ମୋ ଫ୍ୟାମିଲି, ସେମାନେ କହୁଛନ୍ତି କି କେତେ ଏକ୍ସାଇଟେଡ୍ ସେମାନେ ଅଛନ୍ତି। ଆମେମାନେ ପରୀକ୍ଷାରେ ଲେଖିଦେଇଚୁ, ଆଜି ଆକ୍ଚୁଆଲି ରେଜଲ୍ଟ ବାହାରୁଛି। ସୋ ଆମେମାନେ ବହୁତ ବହୁତ ଏକ୍ସାଇଟେଡ୍ ଅଛୁ। କଟକ ଗୋଟେ ଏମିତି film, full of emotion, full of family drama, full of action, full of love, romance, ସବୁକିଛି ଆପଣ ଦେଖିବାକୁ ପାଇବେ ଏଇ ଫିଲ୍ମ ଜରିଆରେ। ଦଶହରା ମାର୍କେଟ ପାଇଁକା ମୁଁ କହିବି, ପୁରା ଘୋ ଘା କରିବା ପାଇଁକା ପୁରା ରେଡ଼ି ଆମେମାନେ। ଆଣ୍ଡ ଆମେମାନେ ପୁରା ଆଶା କରୁଛୁ କି ଆପଣମାନଙ୍କୁ ଏଇ ଫିଲ୍ମ ଆମର କଟକ ଶେଷରୁ ଆରମ୍ଭ ବହୁତ ଭଲ ଲାଗିବ। ପୁରା ଫ୍ୟାମିଲି ସହିତ ଆସନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସନ୍ତୁ ଆଣ୍ଡ ଆମର ଏଇ ଫିଲ୍ମକୁ ବଢ଼ିଆ। ଦଶହରା ମାର୍କେଟରେ ତିନିଟାକ ଫିଲ୍ମ ଦେଖିବି, ମାଲ୍ୟଗିରି ଦେଖିବି, ରାମ ଦେଖିବି, କଟକ ଦେଖିବି। ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଦଶହରାରେ ଯେହେତୁ ଓଡ଼ିଆ ଫିଲ୍ମ ବିନା ଦଶହରା ମାର୍କେଟ ଅଧୁରା, ସୋ ସମସ୍ତେ ସମୟ ବାହାର କରିକି ତିନୋଟି ଓଡ଼ିଆ ସିନେମା ଦେଖନ୍ତୁ। ଟିକେ ସେଲଫିସ୍ ହେଇପାରିବି, ଆମ ସିନେମା କଟକ ତାକୁ ମୋ କ୍ୟାରେକ୍ଟରଟା ଲଗ୍ନା କ୍ୟାରେକ୍ଟର, ଯେଉଁଟାକି ମୁଁ ଲଭ୍ ମାଷ୍ଟରରେ କରିଥିଲି ଲଗ୍ନା କ୍ୟାରେକ୍ଟର, ଲୋକମାନଙ୍କର ଭଲ ପାଇବା ଏବେ ଯାଇ ମୋତେ ମିଳୁଛି। ସୋ ଆଶା କରୁଛି ଏଇ ଯେଉଁ ଲଗ୍ନା କ୍ୟାରେକ୍ଟରକୁ ବି ସେତିକି ଭଲ ପାଇବା ମିଳିବ, ଗୋଟେ ସିମ୍ପଲ୍ ଇନୋସେଣ୍ଟ ଝିଅର କ୍ୟାରେକ୍ଟର।
କିଛି ଘଟଣା ଘଟିଥିଲା କି ସୁଟିଂ ସେଟ୍ରେ?
ଘଟଣା ଆମର ଆକ୍ଚୁଆଲି ଏତେ ସାରା ଯେଉଁ ଭଲ ପାଇବା ମିଳିଛି ଲୋକମାନଙ୍କର, ସୁଟିଂ ଆରମ୍ଭରୁ କିଛି ଘଟଣା ସେମିତି ଖରାପ ଘଟଣା ଘଟିନି, ଭଲ ଘଟଣା ବହୁତ ଘଟିଛି। ଯେମିତିକି ମୁଁ ଆପଣଙ୍କୁ କହିପାରିବି କି ଆମେମାନେ କଟକର ଗଳି କନ୍ଦିରେ ସୁଟିଂ କରିଛୁ ଆଣ୍ଡ ମାଉସୀମାନଙ୍କର, ମାଆମାନଙ୍କର, ଭାଉଜମାନଙ୍କର ଏତେ ଭଲ ପାଇବା ମିଳିଛି। ଆମେ ଯେତିକି ଗଳି କନ୍ଦିରେ ସୁଟିଂ କରୁ, ଆମକୁ ନେଇକି ଘରେ ଖାଇବାକୁ ପିଇବାକୁ ଦିଅନ୍ତି। ବହୁତ ବଢ଼ିଆ ଆଟମୋସ୍ଫିୟର ଆମେମାନେ ସୁଟ୍ କରିଛୁ। କଳାକାରମାନେ ଚାହିଁ ବସିଥାନ୍ତି କି ରଜରେ ଆଉ ଦଶହରାରେ ଫିଲ୍ମ ରିଲିଜ୍ ହଉ। ମୁଁ ବହୁତ ଲକି ଆଣ୍ଡ ସ୍ପେଶାଲ thanks ଜଣେଇବି ଅନସ୍ମିସ୍ ପ୍ରଡକ୍ସନ୍, ପ୍ରୀତମକୁ ଆଣ୍ଡ ସୁଧାଂଶୁ ସରଙ୍କୁ କି ସେମାନେ କୁ ଲାଗିଲା କି ଏ କ୍ୟାରେକ୍ଟରଟା ମୁଁ କରିପାରିବି ଆଣ୍ଡ ମୋତେ ଗୋଟେ ଏତେ ବଡ଼ ବ୍ରେକ୍। ସକାଳର ମାହୋଲ ଆଉ ଏବେର ମାହୋଲରେ ବହୁତ ଡିଫରେନ୍ସ ଅଛି। ଆପଣମାନେ ଦେଖୁଥିବେ, ଏବେ ଏତେ ଲୋକ, ଏତେ ଲୋକ, ଏତେ ସାରା ଭଲ ପାଇବା ମିଳୁଛି, ସେତିକିରେ ପେଟ ପୁରିଗଲା। ସକାଳୁ କିଛି ଖାଇନଥିଲି, ଭୋକ ଲାଗୁଥିଲା, ବଟ୍ ଲୋକମାନଙ୍କର ଭଲ ପାଇବା ଦେଖିକି ଆକ୍ଚୁଆଲି ପେଟ ପୁରିଗଲା। ମାନେ ମୁଁ କହିପାରୁନି, ମୋ ପାଖେ ୱାର୍ଡ଼ସ୍ ନାହିଁ ଆକ୍ଚୁଆଲି କହିବା ପାଇଁକା କି ମୋତେ କେତେ ଖୁସି ଲାଗୁଛି।
ପୁନମ, ଆଜି ଦହିବରା ଖାଇଛନ୍ତି?
ଆପଣ ଦେଇନାହାନ୍ତି ସାର୍। ମୁଁ ନେକ୍ସଟ ଟାଇମ୍ ଯେତେକୁ ଯିବି ନା କାଲି କଟକ, କାଲି ଡେଫିନେଟଲି କଟକରୁ ଦହିବରା ଆଳୁଦମ ଖାଇକି ଆସିବି।
କିନ୍ତୁ ରିକ୍ସାରେ ବସିଛନ୍ତି?
ରିକ୍ସାରେ ବସିକି ଗଳି କନ୍ଦିରେ ବୁଲିକି ଆମେ ଦର୍ଶନ, ଠାକୁର ମାଆଙ୍କର ଦର୍ଶନ କଲୁ ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଛି ସେଇଠି। ଆଣ୍ଡ ଲୋକମାନଙ୍କୁ ଗୁହାରି କରିକି ଆସିଛୁ କି ଆମ ସିନେମା କଟକକୁ ଦେଖନ୍ତୁ। Thank you, ନମସ୍କାର and wishing you all a very happy Dussehra.